ଗାଇସ୍, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ଏବେ ହେଇଯାଇଛି 1:30, 1:33 ହେଲାଣି। ତ ଗାଇସ୍, ଏବେ ମାନେ ଖାଇବା ଫାଇବା କିଛି ରାନ୍ଧି ନାହିଁ, ତ ଶୋଇଥିଲି। ଆଉ ଆଦିତ୍ୟ ଆସିବାର ଥିଲା ଆଜି, ତ ଆଜି ବି ସେ ଆସିଲାନି, କାହିଁକିନା ତାର କିଛି ମାନେ ପାଣି ଦେବା ଯେଉଁ ଗାଡ଼ିଟା, ସେ ଗାଡ଼ିଟା ମାନେ ତାର ଖରାପ ହେଇଛି ଗାଇସ୍। ତ କାଲିକି ଏକାଥରେ ସାଇଲିଆମ ଆସିନେ ତା ହାତରେ ଯିମି ଦ୍ୱିପହରେ। ତ ସେ ଫୋନ୍ ମାରିଥିଲା ଯେ ଆଜି 4ଟା ବେଳେ କିଏ ଲୋକମାନେ ଆସିବେ, ତ ଦେଖାଉ କିସ। ମୁଁ ଗାଧେଇକି ଠାକୁର ପୂଜା କରିବି, ଆଉ ଉଛାଣି ସେ ରାନ୍ଧା ରାନ୍ଧି କରିବାର ନାହିଁ। ଦ୍ୱିପହରେ 11ଟା ଖଣ୍ଡେ ବେଳେ ଗାଇସ୍ ପଖାଳ ଖାଇ ଦେଇଥିଲି। ତ ସବୁ ଗୁଡ଼ି ଫୁଡ଼ି ଯଦି ହେବ ଟିକେ ଉଡ଼େଇ ଦେବା ଗାଇସ୍ ଏବେ। ତାପରେ ଗାଧେଇ ଠାକୁର ପୂଜା କରିବା, ତାପରେ ଦେଖାଯାଉ ଗାଇସ୍ କିସ ହେବ। ଦେଖିପାରୁଥିବ ହେଲିକପ୍ଟର। ମାନେ ଏଇଠୁ ପାଖରୁ ଉଠିଲା ଚାନ୍ଦିପୁରରୁ ଗାଇସ୍। ଗାଇସ୍, ଏବେ ମାନେ ମୁଁ ଗାଧେଇ ଠାକୁର ପୂଜା କରିସାରିଲିଣି, ଆଉ ତାଙ୍କର କିଛି ଆଜି ଲୋକ ଆସିବା କଥା ନାହିଁ କିଛି ମାନେ ରହିବା ପାଇଁ। ଦେଖାଯାଉ କିସ ହେଉଛି। 5 କହିଲେ 4ଟା ଖଣ୍ଡେ ବେଳକୁ ଆସିବେ ଲୋକ, ଦେଖାଯାଉ କିସ ହେଉଛି ଗାଇସ୍। ଏବେ 3ଟା ହେଲାଣି, ଟାଇମ୍ 4ଟା ହେଇଯାଇଛି। ତ କୁଆମାନେ ଆସିଯାଇଛନ୍ତି, ତାଙ୍କୁ ଖାଇବା ଦେଇଦେବା ଗାଇସ୍। ତାଙ୍କୁ ଖାଇବା ଦେଇଦେଲେ ଗାଇସ୍। ତ ଗାଇସ୍, ଦେଖିପାରୁଥିବ କୁଆମାନେ ଆସିଯାଇଛନ୍ତି ଖାଇବା ପାଇଁ। ତିରା କୁଆ ଗାଇସ୍, ସେ ଖାଉନ୍ତି ଗାଇସ୍। ଟାଇମ୍ 5ଟା ହେଇଗଲାଣି, ଆଉ ଯାହା ସକାଳୁ ପଖାଳ ଖାଇଥିଲି କିଛି ଖିଆ ହେଇନି, କାହିଁକିନା ଆଉ ନାହିଁ କିଛି। ତ ଏବେ ଟିକେ ଯିବି ମାନେ ଛକ ଆଡ଼କୁ, ତାପରେ ଯାଇକି ଖାଇଲେ ମୁଁ ଏଠି ଫୋନ୍ ମାରିବି, ଆଉ 100 ଟଙ୍କା ଖଣ୍ଡେ ମାଗିକି ଗାଇସ୍ ପୁରା ଖାଇବା ଫାଇବା ନେଇକି ଆସିବା। ତ ଗାଇସ୍, ଚାଲନ୍ତୁ ଯିବା ଛକ ଆଡ଼କୁ। ଆଉ ଦେଖିପାରୁଥିବ ଆମ କୁକୁର ଏଠି ପୁରା ମାନେ ସିଏ ବି ଖାଇନାହିଁ ଦିନ ସାରା କିଛି, ମୁଁ ବି ଖାଇନାହିଁ କି ସିଏ ବି ଖାଇନାହିଁ। ତ ତାକୁ ଭୋକ ଲାଗିଲାଣି, ମାନେ ପୁରା ହେଭି ପୁରା ଭୋକ ଲାଗିଲାଣି। ଚାଲନ୍ତୁ ଗାଇସ୍, ପୁରା ଆସିକି ତାପରେ ଭାତ ବସେଇଦେବା ଗାଇସ୍। ଏବେ ମାନେ ମୁଁ ଦୋକାନରୁ ସାରିଛି, ଆଉ ମାନେ ତେଲ ଭାଜି କିଛି ନେଇ ଆସିଛି ଖାଇବା ପାଇଁ, ଆଉ ଆଳୁ ଫାଳୁ ସବୁ ନେଇ ଆସିଛି ବି ଗାଇସ୍, କାହିଁକିନା ଭୋକ ଲାଗିଲା। ତ ଏବେ ଭାତ ବସେଇଦେବା, ମାନେ ତେଲ ଭାଜି ଟିକେ ଖାଇଦେବା, ମାନେ ଫାଷ୍ଟ ମାନେ ଟିଫିନ୍ କରିଦେବା, ତାପରେ ଗାଇସ୍ ଭାତ ବସେଇଦେବା, ଭାତ ଖାଇ ଖୁଆଦେବା। କାହିଁକିନା ମୁଁ ଦିନ ସାରା ବି କିଛି ଖାଇନାହିଁ, ଇଏ ବି କିଛି ଖାଇନାହିଁ ଗାଇସ୍, କିଛି ନଥିଲା, ଆଳୁ ଫାଳୁ ବିଲାତି ଫିଲାତି କିଛି ନଥିଲା। ତ ଯାଇକି ଏବେ ନେଇକି ଆଇଲି ଦୋକାନରୁ ଗାଇସ୍। କରିଥିବ ଏଠି ସବୁ ସଜା ହେଇକି ଆମର ଅଛି ଗାଇସ୍। ଖାଇଦେବା ଫାଷ୍ଟ, ତାପରେ ଅଲଗା କଥା ହେବା। ତ ଭାତ ହେଇସାରିଲାଣି, ମୁଁ ବି ଖାଇସାରିଲିଣି, କାହିଁକିନା ଦେଖିପାରୁଥିବେ ଏଠି ଭାତ ମାନେ ପୁରା ହେଇଯାଇଛି, ଆଉ ଏଠି ଡାଲି କରିଦେଇଥିଲି ଗାଇସ୍। ତ ଡାଲି କରିଦେଇଥିଲି, ଆଉ କୁକୁରମାନଙ୍କୁ ବି ଦେଇଦେଇଛି। ଡଗେଶ ଭାଇ ପାଖରେ ଅଛନ୍ତି, ଦେଖିବେ ଚାଲନ୍ତୁ ଗାଇସ୍। ଦେଖିପାରୁଥିବ ଇଏ ଏଠି ଇଏ ମାନେ ଗାଇସ୍ କିଛି କରୁଛୁ ନା, ଖାଇବା ଟାଇମ୍ ହେଲା ବେଳକୁ ଆସି ଯାଉଛୁ, ସିଏ ପୁରା ରହୁଛି ରାତି ସାରା ଗାଇସ୍, କିନ୍ତୁ ଇଏ ରାତିରେ ପଳଉଛୁ, ଖାଇବା ଟାଇମ୍ ହେଲା ଆସିକି ପହଞ୍ଚିଯାଉଛୁ ଗାଇସ୍। ଦେଖିପାରୁଥିବ ଆ ଆ ଆ ଆୟ ଆ ଓଇ କ୍ୟା হবে ଗାଇସ୍, ବହୁତ ବଢ଼ିଆ ଡଗେଶ ଭାଇଙ୍କର ହେଉଛି, ତା ମନ ଖୁସି ହେଇଯିବ ବୋଧେ। ଆଜି ଦିନ ସାରା ଗାଇସ୍ ମୋ ହାତରେ ରହିଛି ପୁରା, ମୁଁ ଉପାସ ରହିଛି, ସିଏ ମୋ ହାତରେ ଉପାସ ରହିଛି। ଇଏ ଭାରି ହେଇଛି ଟିକେ ତାର ଆୟ ପୁରା ଖତରନାକ ଆୟ ଗାଇସ୍। ପୁରା ମାନେ ଘର କରିଦେଇଥିବ ଏଇଠି ଗାଇସ୍ ଗୋଟେ ଘର କରିଦେଇଥିବ, କାହିଁକିନା ରାତିରେ ଇଏ ରହୁଛି ନା ଏକାଟିଆ। ଆଉ ମାନେ ମୁଁ କାଲି ରାତିରେ 2ଟା ଖଣ୍ଡେ ବେଳେ ଉଠିଥିଲି, ତ ଦେଖିପାରୁଥିବ ଏଇଟା ମାନେ ସେଇଠି ପଡ଼ିଥିଲା, ଏଇଠି ସେଇଠି ସେଇ ଗଛ ମୂଳରେ ପଡ଼ିଥିଲା, ତ ସେଇଠି ଶୋଇଲା ଗାଇସ୍। ତ ତା ପାଇଁ ମାନେ ସେଇଟା ସେଇଠିକି ପକେଇ ଦେଇଥିବ ଗାଇସ୍, ତାର ସେଇଠି ମାନେ ଶୋଇବ ତାର ଗାଇସ୍ ଡେଲି ମାନେ ରାତିର, କାହିଁକିନା ବହୁତ କାକର ପଡ଼ୁଛି ଗାଇସ୍ ଏଠି, ମାନେ ଜଣା ପଡ଼ୁନାହିଁ କିନ୍ତୁ ବହୁତ ମାନେ ଥଣ୍ଡା ଲାଗୁଛି ଏବେ ବି ଗାଇସ୍, ବହୁତ ଥଣ୍ଡା ଲାଗୁଛି ଏବେ ଅଛି। ଗୋଟେ ଦେଖିନେଇଛି ତାର ଘନା ଖାଲି ଉପରକୁ ନେଉଛି ଗାଇସ୍। ଓଇ ତା କିସ ଗାଇସ୍ ଦେଖଛି କାଁ ସେଠି ବସିଲାଣି। ତାର ଖାଲି ଉପରକୁ ନେଉଛି ଗାଇସ୍। ଆଜି ମାନେ ପୁରା ଭିଡ଼ିଓ କରିବା ପାଇଁ ଟାଇମ୍ ମିଳିଲାନି, କାହିଁକିନା ଏବାଟେ ତ ଖାଇବା ନଥିଲା, ଏବାଟେ ପୁରା ଭୋକର ପେଟ ଜଳୁଥିଲା। ତ ମୁଁ ଖାଲି ଶୋଇ ପଡ଼ିଥିଲି ପ୍ରାୟ ଟାଇମ୍ ବି, ମାନେ ଢେର ଟାଇମ୍ ଶୋଇ ପଡ଼ିଥିଲି, ତ ସେଥିପାଇଁ ଭିଡ଼ିଓ କରିତେ ଟାଇମ୍ ମିଳିଲାନି। ତ ଗାଇସ୍, ଯେତିକି ଭିଡ଼ିଓ ହେଇଛି ଆଜି ବହୁତ ହେଇଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ଲାଇକ୍ ସେୟାର
ସବସ୍କ୍ରାଇବ କରୋ।